ଐତିହାସିକ କଟକ ବାଲିଯାତ୍ରାର ପ୍ରଥମ ଦିନରୁ ଦେଖିବାକୁ ମିଳିଛି ପ୍ରଶାସନର ନଗ୍ନ ଚିତ୍ର। ଯଥେଷ୍ଟ ଦିନ ପୂର୍ବରୁ ଘନ ଘନ ବୈଠକ ଡକାଇ ସିଏମ୍ସି କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତିର ଡିମଡିମ ପିଟୁଥିବା ବେଳେ ସାମାନ୍ୟ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାରେ ଅବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଶୁକ୍ରବାର ଦିନ କଟକ ବାଲିଯାତ୍ରା ଶୁଭାରମ୍ଭ ଦିନର ଦୃଶ୍ୟ। ଓରମାସ ଭିତରେ ପ୍ରଶାସନ ପକ୍ଷରୁ ବସାଯାଇଥିବା ପିଇବା ପାଣି ଟାଙ୍କି, ଯାହାକି ବିନା ଢାଙ୍କୁଣୀରେ ଖୋଲା ଭାବରେ ଗଛ ତଳେ ରଖାଯାଇଛି।
ମୁଁ ରଞ୍ଜନ କୁମାର ସାହୁ, ଚୌଦ୍ୱାରରୁ ଆସିଛି ବାଲିଯାତ୍ରା ଦେଖିବାକୁ। ବ୍ୟବସ୍ଥା ଅଛି। ଆମେ ଏଠୁ ପାଣିଟା ପିଇଲୁ, କିନ୍ତୁ ତା ଉପରେ କିଛି କଭରିଂ, କିଛି ଢକନ ନାହିଁ। ଯେହେତୁ ଉପରେ ପକ୍ଷୀ ବସୁଛନ୍ତି, ପତ୍ର ଉଡ଼ୁଛି, ତା ଉପରେ ପଡ଼ୁଛି ପାଣି, ପଚା ସଢ଼ା ଯାହା ବି ହେଉ, ଆମେ ସେଇଆକୁ ଡ୍ରିଙ୍କିଂ କରୁଛୁ। ଆମେ ନୁହଁ, ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ବାଲିଯାତ୍ରାକୁ। କେତେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ଏଇ ପାଣି ହିଁ ପିଉଛନ୍ତି। ବ୍ୟବସ୍ଥା କାହିଁ ସାର୍? ବ୍ୟବସ୍ଥା କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ଟିକେ ନଜର ପକାଇବା କଥା, ଆଟଲିଷ୍ଟ ପିଇବା ପାଣି ଉପରେ ନଜର ପକାଇବା କଥା। କିନ୍ତୁ ପ୍ରଶାସନ କାହିଁ ଟୋଟାଲ ମାନେ ଆ ଭିତରେ ଇଣ୍ଟରଫାଇ ହିଁ କରୁନି। ନାଇଁ, ଆଦୌ ହିଁ ନାହିଁ, ଟୋଟାଲି ନାହିଁ, ଟୋଟାଲ ନାହିଁ।
ଦେଖାଯାଉ ବାଲିଯାତ୍ରାରେ କଟକ ପ୍ରଶାସନର ଏହି ହାଇଟେକ୍ ପିଇବା ପାଣି ବ୍ୟବସ୍ଥାକୁ କର୍ତ୍ତୃପକ୍ଷ କେବେ ସୁଧାରୁଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।